ଫାର୍ଷ୍ଟ ମୁଇଁ ବାଙ୍ଗାଲୋରନେ ଅଡ଼ିସନ୍ ଦେଇଥିଲି। ବହୁତ ସାରା ଅଡ଼ିସନ୍ ଦେବାକେ ଆସିଥିଲେ ଆଉ ସେଥିରେ ମୁଇଁ ପାସ୍ କରିଥିଲି। ତାପରେ ମୋକେ ମେସେଜ୍ ଆସିଲା କି ତମକେ ଫିନାଲେ କାଜେ ଜୟପୁର ଅମୀର କ୍ଲର୍କସନେ ହେବା ଫିନାଲେ ବୋଲି। ତ ମା ବାପାର ସପୋର୍ଟ ନୁ ମୁଇଁ ଜୟପୁର ଗଲି, ଯେମିତିକି 35 କଣ୍ଟେଷ୍ଟାଣ୍ଟ ଥିଲେ। ମୁଁ ସେମାନକେ ପାର୍ଟିସିପେଟ୍ କରିକିନା ମିସ୍ ରେଭିସିଂ 2024 ଟାଇଟଲ୍ ଜିତଲି ଆଉ କ୍ରାଉନ୍ ନେଇକିନା ଘରକେ ଆସିଛେ। ବହୁତ ଖୁସି ଲାଗିଲା। ମୁଇଁ ଭାବିଥିଲି କି ମା ବାପାକେ ଯେନ୍ତା କରିବି ପ୍ରାଉଡ଼୍ କରିବି। ଭେଲା ଗାଁର_ଝିଅ କିଛି ବି ଏନ୍ତା ତ କିଛି କେହି ନି କରିଥାଇ, ତ ମତେ ନିଜକେ ବହୁତ ପ୍ରାଉଡ଼୍ ଲାଗୁଛେ କି ଆଟଲିଷ୍ଟ ଆମର୍ ଭେଲାକେ ମୁଇଁ ପ୍ରେଜେଣ୍ଟ କଲି ଏତ୍କି ବଡ଼ ଷ୍ଟେଜ୍ ନେ। ପୁରା ଅଲ୍ ଓଭର୍ ଇଣ୍ଡିଆ ଆସିଲେ ଟୁକିଲ୍ ମାନେ, ଆଉ ଗୋଟେ ଭେଲାର_ଝିଅ ଏତ୍କି ଦୂର ଯିବାଟା ବହୁତ ବଡ଼ କଥା ଏ। ଆଗ୍କେ ମୁଇଁ ଭାବୁଛେଁ କି ଆକ୍ଟିଂ, ମଡ଼େଲିଂର, ଆଡ଼ଭର୍ଟାଇଜିଂ ହେନ୍ତି ଯିବି, ଯେମିତିକି ମୋ ନିଜର ପେସନ୍ ଅଛି, ନିଜକେ ପ୍ରେଜେଣ୍ଟ କରିପାରିବି।
ବହୁତ ଖୁସି ଲାଗୁଛେ, ମୁଇଁ କଥାରେ କହି ନି ପାରେ, ହେତ୍କି ପ୍ରାଉଡ଼୍ ଫିଲ୍ ବି ହଉଛେ।
ଭାବିଥିଲେ?
ହଁ, ଏଇସବୁ ଜିନିଷ୍ରେ ତାର ଇଣ୍ଟରେଷ୍ଟ ଥିଲା, ହେଲେ ବହୁତ ହାର୍ଡ଼ୱାର୍କ ବି କରିଛେ। ଲାଷ୍ଟରେ ସେ ସକ୍ସେସ୍ ହେଇଛେ, ହେଥିଲାଗି ଆମେ ସବେ ପ୍ରାଉଡ଼୍ ଫିଲ୍ କରୁଛୁଁ ଘରେ ସବେ। ଆଉ ହଁ, ସେ ଛୋଟ ଛୋଟ ଥି କର୍ବା ପରେ କାଣା ମଡ଼େଲିଂ କର୍ବା କେନ୍ ସବ୍ରେ କେନ୍, ତାପରେ ନେକ୍ସଟରେ ଯଦି ଏବେ ତ ସିରିଏଲ୍ ମାନଙ୍କରେ ବି ତାର୍ ଆସିଛେ, ହେଲେ ସେ ନି କରି ପାରୁଛି। ପହେଲା ତାର୍ ଆମର ଏମ୍ ଅଛି ପହେଲା ପଢ଼୍ବା ସେ, ତାର୍ ପରେ ଯାହା କର୍ବା। ବେଲେ ଏକ୍ଜାମ୍ ପରେ ପରେ, ମାର୍ଚ୍ଚ ପରେ ଯେନ୍ ଏକ୍ଜାମ୍ ହେଲା, ତାର୍ ପରେ ପରେ ସେ ବହୁତ କରିଛେ। ଆଗରୁ ଟିକେ ଟିକେ ତାର୍ ଇଣ୍ଟରେଷ୍ଟ ଥିଲା ନା, ଛୋଟ ବେଲୁ, ବିଲକୁଲ ଛୋଟ ବେଲୁ, 6 କ୍ଲାସ୍ରୁ ଥିଲା।
ମାନେ ତାର ଇଚ୍ଛା ପୁରା
ହଁ, ହେଇଗଲା ଆଜି, ସେଥିଲାଗି ସେ ବି ଖୁସି, ଆମେ ବି ଖୁସି। ଆଉ
ମୋତେ ତ ବହୁତ ଖୁସି ଲାଗୁଛେ ଆଉ ମୁଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛେ। ଆଉ ସେ ଆଗରୁ ତାର ଗୋଟେ ଜିଲ୍ ଥିଲା ଗୋଟେ ଫ୍ୟାସନ୍ ଲାଇନ୍ରେ ଯିବାକେ, ତ ମୁଇଁ ଆମେ ସବୁ ଫ୍ୟାମିଲି ପୁରା ଫୁଲ୍ ସପୋର୍ଟ କରିଛୁ। ଆଗକେ ତ ଫ୍ୟାସନ୍ ଲାଇନ୍ରେ ଯିବାକେ, ସିରିଏଲ୍ ମଡ଼େଲିଂ ଲାଇନ୍ ଯିବାକେ ଲକ୍ଷ୍ୟ ଅଛି। ଭାବିନି ଥାଇ, ବଟ୍ ସେ ତାର ଆଗରୁ ତାର କ୍ୟାଲିବରକେ ଦେଖିକରି ମୁଇଁ ପୁରା ସିଓର ଥିଲି କି ସିଓର ମୋର୍ ଭଉଣୀ ସକ୍ସେସ୍ କର୍ବା ବୋଲି।
ମୋତେ ତ ବହୁତ ଖୁସି ଲାଗୁଛି ଏଥିଲାଗି ଯେ ଆମର ଭେଲା ଗାଁର_ଝିଅ, ଫେର୍ କୋମନା ବ୍ଲକର, ନୂଆପଡ଼ା ଜିଲ୍ଲାର ଏକା କେହି ନି ଯାଇଥାଇ। ତାର ପହଲାରୁ ଏକ ପ୍ରଚେଷ୍ଟା ଥିଲା ଇ ଉପରେ, ସେଥିଲାଗି ମୋର ବି ଆଗ୍ରହ ଥିଲା ତାକେ କର୍ବା ଲାଗି ମୁଁ ପ୍ରୋତ୍ସାହନ ଦେଲି। ଘରେ ତ ସବୁବେଳେ ମୋବାଇଲ୍ ଧରିକିରି ପ୍ରାକ୍ଟିସ୍ କରୁଥିଲା, ତାପରେ ଅନଲାଇନ୍ରେ ବି ସେ ପ୍ରାକ୍ଟିସ୍ କରୁଥିଲା। ତାକେ ମୁଇଁ ଅବଶ୍ୟ ଅବଷ୍ଟ୍ରକ୍ଟ କରୁଥିଲି, କିନ୍ତୁ ତାର ଏମ୍ ଆଣ୍ଡ ମିଶନ୍ ଫୁଲଫିଲ୍ କରିବା ଲାଗି ସେ ମୋତେ ୱାଦା ବି କରିଥିଲା, ଚାଲ ତାକୁ ଟିକେ ସାହାଯ୍ୟ କରୁ। ତାକେ ମୁଇଁ ହେଲ୍ପ, ଠିକ୍ ଅଛି, କରିଚାଲ ବୋଲି ମୁଇଁ କହିଲି। ଏବେ ସେ ମଡ଼େଲିଂ, ଆକ୍ଟିଂ ଉପରେ ତାର ଟିକେ ଇଚ୍ଛା ଅଛି। ହାୟର କ୍ୱାଲିଫିକେସନ୍ରେ ତ ଆମେ କରାବା ଲାଗି ଚେଷ୍ଟା କରିଛୁଁ, କଲେଜରେ ଆଡ଼ମିସନ୍ ବି କରିଛୁଁ, କିନ୍ତୁ ତାର ବାହାରେ ବିଭିନ୍ନ ପ୍ରକାର ପ୍ରଡକ୍ସନ୍ରୁ ବି ତାର ନ୍ୟୁଜ୍ ଗୁଡ଼ାକ ଆସୁଛି।